ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ଫୁସପୁନି ତିହାର ପର୍ବପାଳିତ। ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର ବାଗମୁଣ୍ଡା ଗାଁରେ ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ଗଣପର୍ବ ବୋଲି ଜଣାଶୁଣା ଫୁସପୁନି ତିହାର ଗ୍ରାମ ଗ୍ରାମରେ ପାଳନ ହୋଇଯାଇଛି। ଏହି ପର୍ବରେ ସବୁ ଛୁଆପିଲା, ବୁଢ଼ାବୁଢ଼ୀ ସମସ୍ତେ ଘରକୁ ଘର ଯାଇ ଛେରଛେରା ଛେରଛେରା ବୋଲି ଘରକୁ ଘର ବୁଲିଥାନ୍ତି ଓ ଗ୍ରାମର ସମସ୍ତଙ୍କ ଘରେ ମାଛ, ମାଂସ ଇତ୍ୟାଦି ଖାଇଥାନ୍ତି ଓ ଘରର ଲୋକମାନେ ଧାନ କିମ୍ବା ଟଙ୍କା ଦେଇଥାନ୍ତି। ତା ସହିତ ଫୁସପୁନି ମାଣ୍ଡା ସମସ୍ତେ କରିଥାନ୍ତି। ଶୁଣନ୍ତୁ ଫୁସପୁନି ଅବସରରେ ଗ୍ରାମବାସୀ କ'ଣ କହୁଛନ୍ତି।
ଛେରଛେରା ମାଗୁଛ?
ଛେରଛେରା ମାଗୁଛେ।
ବସ୍ତି ସାରା ମାଗବ କେଁ?
ହଏ।
ଆଉ ତମେ ଦେଖିନି ପାର ଆର୍ କେନ୍ତା ମାଗୁଛ?
ଏଇଟା ତ ବାଟ ଦେଖାସନ୍ ନା ଲୋକମାନେ।
କେତେ ବରଷ ହେଲାନ ମାଂସ?
ସବୁ ମୋର୍ ଏ ଜୀବନ ଥିବା ପତେ।
ସବୁଦିନ ମାଗୁଛ?
ହଏ।
ହଁ, ଏଇଟା କାହାର ଘର ମାଗି ଯାଇଛ?
ଗଣ୍ଟିଆ ଘର।
ପୁରା ବସ୍ତି ସାରା ସବକର ଘର ଯାଇ ପାରସ ଆଙ୍ଖନି ଦିସି ଆଉ?
ଏନ୍ତା ଲୋକ ଦେଖାସନ୍ ନା, ଦେସନ୍ ନା ବି ବାଟକେ ଆନି।
ହଁ, କାଇଁ କରସ? ତମକେ କାଣା ଦେସନ୍?
ଧାନ ଦେସନ୍, ପଇସା ଦେସନ୍, ଚାଉଲ ଦେସନ୍।
ଯେ କାଇଁ କରସ?
ଖାଇସି।
ଘିନି ବିକନି କରି?
ହଁ।
ନୂଆପଡ଼ା କୋମନା ବ୍ଲକରୁ ଉପେନ୍ଦ୍ର ମାତାରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।